ଜୟ ଜଗନ୍ନାଥ ଭାଇମାନେ। ନିହାତି ଭାବରେ ଆଜି ହେଉଛି ଡଙ୍ଗା ପୂର୍ଣ୍ଣିମା, ପଞ୍ଚକ ପୂର୍ଣ୍ଣିମା କୁହନ୍ତି। ଯେହେତୁ ଡଙ୍ଗା ଭସା ଆଜି ହେଇଗଲାଣି, ଠାକୁରଙ୍କ ପାଖରେ ଆସି ଦର୍ଶନ କରିକି ବାହାରିଲି। ଯେହେତୁ ଯାହା ବି ଭିଡ଼ିଓ କରିଛି ଭାଇମାନେ, ସମସ୍ତେ ଦେଖିବେ। ଯେହେତୁ ଗୋଟିଏ କଥା, ପରମ୍ପରା ଯାହା ରହିଛି, ଯାହା ବି ଆମର ତେବାର ରହିଛି, ତାକୁ ମାନିବା, ଆଗକୁ ବଢ଼ିବା। ଯେହେତୁ ଡଙ୍ଗା ପୂର୍ଣ୍ଣିମା ଭସାଣିର ପିଲାମାନେ ସବୁ ଖୁସି ମାସି ବନଉଛନ୍ତି, ଡଙ୍ଗା ଭସାଉଛନ୍ତି। ଆଉ ସମସ୍ତେ ଭାଇମାନେ ଦେଖିବେ, ସକାଳୁ ଉଠିକି ଗାଧେଇ ଫାଧେଇ ଠାକୁର କତିକି ଟିକେ ଯାଇ ଦର୍ଶନ କରିକି ଆସିବାଟା ସବୁଠୁ ମହତ୍ତ୍ୱପୂର୍ଣ୍ଣ କାମ, ନିହାତି ସମସ୍ତେ କରିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରଖୁଛି, ଜୟ ଜଗନ୍ନାଥ।
ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓಂ ଶ୍ରୀ ଶ୍ରୀ ରାଧାକୃଷ୍ଣାୟ ନମଃ। ଓಂ ଶ୍ରୀ।
ଜୟ ଜଗନ୍ନାଥ ଭାଇମାନେ, ଦେଖିପାରୁଥିବେ ଆଜି ଡଙ୍ଗା ପୂର୍ଣ୍ଣିମା। ଡଙ୍ଗା ପୂର୍ଣ୍ଣିମାରେ ଡଙ୍ଗା ବସେଇଛନ୍ତି ପିଲାମାନେ। ଆମର ମନ୍ଦିର ଅଛି, ଶନି ମନ୍ଦିର। ଶନି ମନ୍ଦିର ପାଖରେ ପିଲାମାନେ ବାଣ ଫୁଟଉଛନ୍ତି ଆଉ ଡଙ୍ଗା ପୂର୍ଣ୍ଣିମା ଡଙ୍ଗା ଭସା ହେଉଛି। ଚାଲନ୍ତୁ, ଆପଣମାନେ ଦେଖିବେ କେତେ ସୁନ୍ଦର। ଗଡ଼ିଆ ଭିତରେ ସବୁ ଡଙ୍ଗା ଭସା ହେଇଛି। ପିଲାମାନେ ସକାଳୁ ଉଠିକି ବାଣ ଫୁଟା ଚାଲିଛି। ପିଲାମାନେ ଖୁସିର ବାଣ ଫୁଟଉଛନ୍ତି। ଡଙ୍ଗା ଭସାଣି ଚାଲିଛି, ପିଲାମାନେ ବସଉଛନ୍ତି। ଏହା ହେଉଛି ଶନି ମନ୍ଦିର ଭାଇମାନେ। ପିଲାମାନେ ସବୁ ବାଣ ଫୁଟଉଛନ୍ତି। ଏହା ହେଉଛି ଆମ ବରଗଛ। କେତେ ବଡ଼ ବରଗଛ ଭାଇମାନେ ଦେଖିପାରୁଥିବେ, ଚାନ୍ଦିନୀ ହେଇଛି। ଏଇ ଗୌତମ ବାଣ ଧରିକି ଫୁଟୁ। ଆଜି ଫାଷ୍ଟ ଶୀତର ଫାଷ୍ଟ ମାନେ ନିଆଁ ଜଳା ହେଲା। ଟୁକାଟା ନିଆଁ ସେକି ହେଉଛନ୍ତି ଫାଷ୍ଟ ଶୀତର। ଆଉ ଏଠି ବି ପିଲାମାନେ ବାଣ ଫୁଟଉଛନ୍ତି। ସବୁ ବାଣ ଫୁଟେଇକି ଏତିକି ପତ୍ର ପକେଇ ସାରିଲେଣି। ଜୟ ଜଗନ୍ନାଥ ଭାଇମାନେ। ସକାଳୁ ଉଠିକି ଯାଇଥିଲି ଜଗିଂ। ଜଗିଂ କରି ଫେରିଲା ବେଳକୁ ଦେଖିଲା ବେଳକୁ ଡଙ୍ଗା ଭସାଣି ଚାଲିଛି। ଆଉ ଦେଖିକି ଆସିକି ପହଞ୍ଚିଲି। ନିହାତି ଭାବରେ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।